କଳା, ସାହିତ୍ୟ, ସଂସ୍କୃତି ଓ ପ୍ରାକୃତିକ ବୈଭବରେ ପରିପୂର୍ଣ୍ଣ ଓଡ଼ିଶା। ଭାଷା ଭିତ୍ତିରେ ଗଠିତ ହୋଇଥିବା ଓଡ଼ିଶା ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷରେ ପଦାର୍ପଣ କରିବ। ଓଡ଼ିଆ ଅସ୍ମିତାର ବିକାଶ ପାଇଁ ଗୁରୁବାର ଭୁବନେଶ୍ୱରଠାରେ କବିସୂର୍ୟ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ଇଂରାଜୀ ଅନୁବାଦ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଊନବିଂଶ ଶତାବ୍ଦୀରେ କବିସୂର୍ୟ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ଇଂରାଜୀ ଅନୁବାଦ ପୁସ୍ତକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଲୋକସଭା ସଦସ୍ୟ ଭର୍ତ୍ତୃହରି ମହତାବ, ବିଧାୟକ ବାବୁ ସିଂ, ସାହିତ୍ୟିକ ଓ ପ୍ରାବନ୍ଧିକ ପ୍ରଫେସର ଦାଶରଥୀ ଦାସ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ଦୀପ୍ତିରଞ୍ଜନ ପଟ୍ଟନାୟକ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଏବଂ ଅନ୍ୟ ଅତିଥିମାନଙ୍କ ଦ୍ୱାରା ଓଡ଼ିଆ ରାଜ୍ୟ ସଂଗ୍ରହାଳୟଠାରେ ଉନ୍ମୋଚିତ ହୋଇଯାଇଛି। ଏକ ସକାରାତ୍ମକ ସମାଜ ଗଠନ କରିବା ପାଇଁ ସାମୂହିକ ଦାୟିତ୍ୱ ନେବାକୁ ହେବ ବୋଲି ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଇଂରାଜୀ ସାହିତ୍ୟରେ ବୋଧହୁଏ ଭର୍ତ୍ତୃହରି ବାବୁ, ଭର୍ତ୍ତୃହରି ମୋର ସ୍ଥାୟୀ ଗୁରୁ। ସେ ମୋତେ ଶିଷ୍ୟ ମାନିଛନ୍ତି କି ନାହିଁ ମୁଁ ଜଣା ନାହିଁ, କିନ୍ତୁ ମୁଁ ତ ତାଙ୍କୁ ମୋର ଦ୍ୱନ୍ଦ୍ୱ ତାଙ୍କୁ ହିଁ ରେଫରେନ୍ସ କରେ, ତାଙ୍କୁ ହିଁ ପଚାରେ। ବୋଧହୁଏ ଜଗନ୍ନାଥ ଶବ୍ଦଟା, ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ରଥର କଳ୍ପନା, ଜଗନ୍ନାଥ ପାଇଁ ଇଂରେଜୀ ସାହିତ୍ୟର ବୋଧହୁଏ ଗୋଟେ ନୂଆ ଶବ୍ଦ କରିକି ସେଠି ଯୋଡ଼ି ହେଇଛି। ଏବେ ଏବେ ଭାରତ ସରକାର ଶିକ୍ଷା ବିଭାଗ ବୃହତ ଭାଷା କୋଷର ପରିକଳ୍ପନା କରିଛି। ଗତ 2 ଦିନ ତଳେ ଭାରତବର୍ଷର ସବୁ ପ୍ରମୁଖ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ମାନଙ୍କୁ ନିମନ୍ତ୍ରିତ କରିକି ରାଷ୍ଟ୍ରୀୟ ଶିକ୍ଷା ନୀତି ଭାରତୀୟ ଭାଷା ଉପରେ ବହୁତ ମହତ୍ତ୍ୱ ଦେଉଛି। ଆମର ବିଶ୍ୱାସ, ଭାରତୀୟ ଭାଷା ଗୁଡ଼ିକୁ ଯଦି ଶ୍ରୀମନ୍ତ କରାଯିବ, ଭାରତୀୟ ଭାଷାକୁ ହିଁ ଯଦି ଜୋର ଦିଆଯିବ, ତେବେ ଯାଇକି ଆମ ସମାଜ ଭିତରେ ସ୍ପଷ୍ଟତା ବଢ଼ିବ। ଆପଣମାନେ କହିବେ କି ନିର୍ବୋଧଙ୍କ ଭଳିଆ ତୁମେ କଥା କହୁଛ, ତା ମାନେ ଆମେ ଯେଉଁ ସବୁ ସାହିତ୍ୟକାରମାନେ ଅଛୁ ଆମେ ସ୍ପଷ୍ଟ ନୁହଁ ଯେ ତୁମେ ପୁଣି ଆହୁରି ସ୍ପଷ୍ଟତା ବଢ଼ାଇବା କଥା କହୁଛ। ମୁଁ ବଡ଼ ବିନମ୍ରତା ସହ କହିବା ପାଇଁ ଚାହିଁବି, ବୋଧହୁଏ ସମାଜରେ ଆପଣମାନେ ସୌଭାଗ୍ୟଶାଳୀ, ଆପଣମାନେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି, ଆପଣମାନଙ୍କର ସ୍ପଷ୍ଟତା ଥିବା କାରଣରୁ ଆପଣ ଏଇ ଜାଗାରେ ପହଞ୍ଚିଲେ।
କିନ୍ତୁ ରୀତିଯୁଗୀୟ ସାହିତ୍ୟର ଏକ ଅନବଦ୍ୟ କଳାକୃତି ହେଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କବିସୂର୍ୟ୍ୟ ବଳଦେବ ରଥ ଯେଉଁଭଳି ଭାବରେ ତାଙ୍କର ଏଇ ଚଉତିଶା ରଚନା କରିଛନ୍ତି ଏବଂ କରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ଗୀତରେ କୃଷ୍ଣ ପ୍ରେମ ଓ ରାଧା ପ୍ରେମର ମାଧୁର୍ଯ୍ୟକୁ ସମ୍ପାଦିତ କରିଛନ୍ତି। ଏହା ପ୍ରତି ପାଶ୍ଚାତ୍ୟର ଜଣେ ପଣ୍ଡିତ ଡେଭିଡ ଡେନେନ୍ ସିଏ ଆକର୍ଷିତ ହୋଇକି ତାହାକୁ ସିଏ ଭାବିଲେ ଯେ ହଁ, ଓଡ଼ିଶାର ଯେଉଁ ଏ ପ୍ରକାର ରୁଚିଶୀଳ ସମ୍ଭ୍ରାନ୍ତ ସାହିତ୍ୟ ଅଛି ତାହା ବିଶ୍ୱ ଜାଣିବାର ଆବଶ୍ୟକତା ଅଛି। ସେଥିପାଇଁ ତାହାକୁ ଇଂରାଜୀରେ ଅନୁବାଦ କରିଛନ୍ତି ଏବଂ ନିଜେ ଶାରୀରିକ ଭାବରେ ଅସୁସ୍ଥ ଥାଇ ସୁଦ୍ଧା ସେ ଯେଉଁଭଳି ଭାବରେ ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରକୁ ନେଇଯିବାର ପ୍ରୟାସ କରିଛନ୍ତି, ଆଜି ଏକ ପ୍ରକାଶନ ସଂସ୍ଥା ତରଫରୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଏ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା, ଏଥିରେ ସମସ୍ତେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି ଯେ ସେ ବହିଟିକୁ ଅନ୍ୟାନ୍ୟ ସର୍ବଭାରତୀୟ ଭାଷାରେ ମଧ୍ୟ ଅନୁବାଦ କରାଯିବ ଏବଂ ନିକଟ ଅତୀତରେ ଓଡ଼ିଶା ସରକାର ଏକ ଅନୁବାଦ ଏକାଡେମୀର ପ୍ରତିଷ୍ଠା କରିବା ପାଇଁ ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡର ଘୋଷଣା କରିଛନ୍ତି। ତେଣୁ ଆମର ଯେଉଁ ସାହିତ୍ୟ ଅଛି, ଭଞ୍ଜଯୁଗୀୟ ସାହିତ୍ୟ କଥା କୁହନ୍ତୁ ବା ଆଧୁନିକ ସାହିତ୍ୟ କଥା କୁହନ୍ତୁ, ତାହା ବିଶ୍ୱ ଦରବାରକୁ ଯିବାର ଆବଶ୍ୟକତା ଅଛି ଏବଂ ବିଶ୍ୱ ଦରବାରର ବିଭିନ୍ନ ସାହିତ୍ୟ ଆମ ଭାଷାରେ ରୂପାନ୍ତରିତ ହୋଇ ଅନୁବାଦିତ ହୋଇ ଆମ ପାଖରେ ପହଞ୍ଚିବାର ଆବଶ୍ୟକତା।